ମୁଁ ଗୋଟିଏ ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟଙ୍କୁ ଯେ ଯେତେ ବି ଆଶା ୱାର୍କର ଅଛନ୍ତି, ଯେତେ ବି ବ୍ଲକ ଏକ୍ସଟେନସନ ଅଫିସର୍ସ ଅଛନ୍ତି, ପଞ୍ଚାୟତ ଏକ୍ସଟେନସନ ଅଫିସର୍ସ ଅଛନ୍ତି, ମେଡିକାଲ ଅଫିସର୍ସ ଅଛନ୍ତି, ସମସ୍ତଙ୍କୁ ସୁନ୍ଦର ଭାବରେ ତାଲିମ ଦିଅନ୍ତୁ, ଟ୍ରେନିଂ ଦିଅନ୍ତୁ, ନହେଲେ ଅସୁବିଧା ହବ। ମାନନୀୟ ମନ୍ତ୍ରୀ ମହୋଦୟ ଶ୍ରୀ ପ୍ରଦୀପ ବଳ ସାମନ୍ତ ବାବୁ, ମୋର ଅତି ପ୍ରିୟ ସହକର୍ମୀ, ଖୋର୍ଦ୍ଧା ବିଧାନସଭା ଅଞ୍ଚଳର ବହୁତ ଯୋଗ୍ୟ ବିଧାୟକ, ବହୁତ ଲୋକପ୍ରିୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବାବୁ, ବହୁତ କର୍ମଠ, ବହୁତ ସକ୍ରିୟ, ବହୁତ ସକାରାତ୍ମକ, ଆମ ସମସ୍ତଙ୍କର ପ୍ରିୟ ଜିଲ୍ଲାପାଳ ଚଞ୍ଚଳ ରାଣା ବାବୁ, ଅଧ୍ୟକ୍ଷ ଜିଲ୍ଲା ପରିଷଦ ମ୍ୟାଡାମ ରୂପଶ୍ରୀ ରାନୀ ଗୁମାନ ସିଂ, ମ୍ୟାଡାମ କନକ ଲକ୍ଷ୍ମୀ ମହାନ୍ତି, ଆଦରଣୀୟ ସୂର୍ଯ୍ୟ ରଞ୍ଜନ ମହାନ୍ତି, ଆଦରଣୀୟ ରାଜଶ୍ରୀ ପଟ୍ଟନାୟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀଗଣ ଆଉ ଆପଣମାନେ ସମସ୍ତେ ଖୋର୍ଦ୍ଧା ବିଧାନସଭା ଅଞ୍ଚଳର କୋଣାନୁକୋଣରୁ ଆସିଥିବା, ଅନ୍ୟ କ୍ଷେତ୍ରରୁ ଏଠି ପହଞ୍ଚିଥିବା ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତ ଅଧିକାରୀ ବୃନ୍ଦ, ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି। ଏଇଟା ସତରେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ ସୌଭାଗ୍ୟ। ଯେତେବେଳେ ଏୟାରପୋର୍ଟରେ ଆଦରଣୀୟ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀ ନଡ୍ଡାଜୀଙ୍କର ଅଭିବାଦନ କରୁଥିଲି, ସ୍ୱାଗତ ତାଙ୍କୁ ଜଣାଉଥିଲି, ସେତେବେଳେ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ କହିଲି ଯେ ଏଇ ଦିନ 11 ଅପ୍ରିଲ ମୋ ପାଇଁ ବହୁତ ପ୍ରତୀକ୍ଷିତ ଦିନ, ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ବହୁତ ପ୍ରତୀକ୍ଷିତ ଦିନ। ଏଇଟା ବହୁତ ଶୁଭ ଦିନ ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱାସ କରନ୍ତୁ ଭାଇ ଓ ଭଉଣୀମାନେ, ଯୋଉଟା ଜଗଦେବ ବାବୁ କହୁଥିଲେ ମୁଁ ପୁନରାବୃତ୍ତି କରିବି। ବିଗତ 5 ବର୍ଷ 2019 ଠାରୁ 2024 ପର୍ଯ୍ୟନ୍ତ ଗୋଟିଏ ଅନୁରୋଧ ଥିଲା ବିଗତ ସରକାରଙ୍କୁ ଯେ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ କରାଯାଉ, ଆମ ଲୋକ ଲାଭାନ୍ବିତ ହୁଅନ୍ତୁ, ତାଙ୍କୁ ସ୍ୱାସ୍ଥ୍ୟ ସୁବିଧା ମିଳୁ, ତାଙ୍କର ଖର୍ଚ୍ଚ ଯୋଉଟା ସ୍ୱାସ୍ଥ୍ୟ ଉପରେ ଲଗାଉଛନ୍ତି କମ ହଉ। କିନ୍ତୁ ବିଶ୍ୱାସ କରନ୍ତୁ, ବାରମ୍ବାର ବହୁତ କହିଲା ପରେ ବି ବିଗତ ସରକାର କର୍ଣ୍ଣପାତ କଲେ ନାହିଁ, ଶୁଣିଲେ ନାହିଁ, ଲାଗୁ କଲେ ନାହିଁ। ଆମେ ସେତେବେଳେ କହିଲୁ ଯେ ଆମକୁ ଡବଲ ଇଞ୍ଜିନ ସରକାର ଦରକାର, ଯୋଉ ସରକାର କେନ୍ଦ୍ରରେ ସେଇ ସରକାର ରାଜ୍ୟରେ। ଆଜି ଦେଖନ୍ତୁ, ଡବଲ ଇଞ୍ଜିନ ସରକାରର ଗୋଟେ ଫାଇଦା, ଗୋଟେ ଲାଭ ଆମେ ଦେଖିପାରିଲୁ। ଆପଣ ସମସ୍ତଙ୍କୁ ମୁଁ ବଧେଇ ଦେବି। ଆଜି ଆୟୁଷ୍ମାନ ଭାରତ ଆମ ରାଜ୍ୟରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ଲାଗୁ ହେବାକୁ ଯାଉଛି। ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହେଁ, ଯେହେତୁ ଲୋକସଭା ଭିତରେ ଆଉ ଲୋକସଭା ବାହାରେ ବହୁତ ସମୟରେ ଆୟୁଷ୍ମାନ ଭାରତ ଯୋଜନା ବିଷୟରେ କହିବା ପାଇଁ ସୁଯୋଗ ପାଇଛି, ଯୋଉ କେନ୍ଦ୍ର ସରକାର ତରଫରୁ କରାଯାଉଛି ଆୟୁଷ୍ମାନ ଭାରତ ଯୋଜନା, ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କା କେବଳ ଦିଆହଉଛି। କିନ୍ତୁ ମୁଁ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ରାଜ୍ୟ ସରକାରଙ୍କୁ, ଯେ କେନ୍ଦ୍ର ସରକାରର ଟଙ୍କା ଆସିଲା, ଆମ ବଜେଟ, ରାଜ୍ୟ ସରକାରଙ୍କ ବଜେଟର ବି କିଛି ଟଙ୍କା ସେଥିରେ ଆମ ରାଜ୍ୟ ସରକାର ମିଶେଇ ଦେଲେ। ଏଇଟା ବହୁତ ବଡ କଥା। ଏଇଥିପାଇଁ ରାଜ୍ୟ ସରକାରକୁ ଧନ୍ୟବାଦ ଦେବା କଥା। ମୁଁ ଆଉ ଥରେ କହିବି, ମୋର ଭାଇ ଭଉଣୀମାନେ କଥାଟା ସୁନ୍ଦର ଭାବରେ ବୁଝନ୍ତୁ। କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟରେ 5 ଲକ୍ଷ ଟଙ୍କା ପ୍ରତି ପରିବାର କେବଳ ଦଉଛନ୍ତି, କିନ୍ତୁ ଆମ ରାଜ୍ୟ ସରକାର ସେଥିରେ ଟଙ୍କା ମିଶେଇ ଦେଲେ। ପ୍ରତ୍ୟେକ ମହିଳାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ପ୍ରତି ବର୍ଷ ମାଗଣାରେ ଚିକିତ୍ସା।
ଦିଆଯିବ। ସବୁ ମହିଳା, ଆପଣ ଚିନ୍ତା କରନ୍ତୁ, ଆମର 4.5 କୋଟି ଲୋକ ଅଛନ୍ତି, 3.5 କୋଟି ଆୟୁଷ୍ମାନ ଭାରତ ଅନ୍ତର୍ଗତ ଲାଭାନ୍ୱିତ ହେବେ। ଏଇଟା ଜିଲ୍ଲାପାଳ ଆମକୁ ଜଣାଉଥିଲେ। ଆମ ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲାରେ ପାଖାପାଖି 24-25 ଲକ୍ଷ ଲୋକ ଲାଭାନ୍ୱିତ ହେବେ। ଦେଶରେ, ଓଡ଼ିଶା ରାଜ୍ୟରେ ଯେତେ ଲୋକ ସଂଖ୍ୟା, ତାର 50% ହେଉଛନ୍ତି। ଯୋଜନା ଅନ୍ତର୍ଗତ ଆପଣଙ୍କୁ ସୁବିଧା ମିଳିବ। ବନ୍ଧୁଗଣ, ଯେମିତି ଜିଲ୍ଲାପାଳ କହିଲେ, ଟିକେ ଆମକୁ ବୁଝିବାର ଅଛି, ଯୋଉ ବରିଷ୍ଠ ନାଗରିକ, ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଯାହାଙ୍କର ବୟସ 70 ବର୍ଷ ଉର୍ଦ୍ଧ୍ୱ, ସେମାନେ ବି ମହିଳାମାନଙ୍କ ଭଳି 10 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଖର୍ଚ୍ଚ ପାଇପାରିବେ। ଏଇଟା ଟିକେ ଆପଣମାନେ ସମସ୍ତେ ମନେ ରଖିବା ଦରକାର। ଆଉ ଗୋଟେ ବଡ କଥା ହେଇଛି ଯେ ପ୍ରତ୍ୟେକ ଲୋକଙ୍କୁ କାର୍ଡ ଦିଆଯିବ, ଆୟୁଷ୍ମାନ କାର୍ଡ। ଧରନ୍ତୁ ପାଞ୍ଚ ଜଣ ଅଛନ୍ତି ଗୋଟିଏ ପରିବାରରେ, ପାଞ୍ଚ ଜଣକୁ ପାଞ୍ଚଟା କାର୍ଡ ମିଳିବ। ଏଟା କେତେ ବଡ କଥା ଅଛି! ଆଗରୁ ପ୍ରତ୍ୟେକ ପରିବାରକୁ ଗୋଟିଏ ଗୋଟିଏ କାର୍ଡ ମିଳୁଥିଲା, କିନ୍ତୁ ଏଇଠି ପ୍ରତ୍ୟେକ ଲୋକଙ୍କୁ କାର୍ଡ ମିଳିବ। ମୁଁ ଆଜି ଆପଣ ସମସ୍ତଙ୍କୁ ବଧେଇ ଦେବି ଆଉ ଆପଣ ସମସ୍ତଙ୍କୁ ଗୋଟିଏ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ପ୍ରଧାନମନ୍ତ୍ରୀ ମୋଦି, ଆଦରଣୀୟ ନଡ୍ଡା ଜୀ ଆଉ ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଏ ତିନି ଜଣଙ୍କ ପାଇଁ ଜୋର କରତାଳି और ହୁଳହୁଳି ଦିଅନ୍ତୁ। ସେମାନେ ଶୁଣିବା ଦରକାର, ସେମାନେ ଜାଣିବା ଦରକାର ଯେ ଓଡ଼ିଶା ରାଜ୍ୟର ଲୋକମାନେ ଧନ୍ୟବାଦ ଆମକୁ ଦଉଛନ୍ତି। ବର୍ତ୍ତମାନ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ନଡ୍ଡାଜୀ କଟକରେ ଯାଇକି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି। କେତେ ବଡ଼ କଥା ହେଇଛି ଆମମାନଙ୍କ ପାଇଁ! ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ। ଏଇଟା ବହୁତ ବଡ଼ ସପୋର୍ଟ, ବହୁତ ବଡ଼ ସାହାଯ୍ୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ହାତ ମିଳେଇକି ଓଡ଼ିଶାର 3.5 କୋଟି ଲୋକଙ୍କ ପାଇଁ କରେଇ ପାରିଛନ୍ତି। ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବନ୍ଧୁଗଣ, ଆମ ଜିଲ୍ଲାପାଳ ବହୁତ ସକ୍ରିୟ ଜିଲ୍ଲାପାଳ, ବହୁତ ଯୋଗ୍ୟ ଜିଲ୍ଲାପାଳ। ତାଙ୍କୁ ନେଇକି ଏଠିକାର ସାଂସଦ ହିସାବରେ ମୁଁ ଗର୍ବିତ, ବିଧାୟକ ବି ତାଙ୍କୁ ନେଇକି ଗର୍ବିତ। ବହୁତ ଭଲ ଜିଲ୍ଲାପାଳ ଆମେ ପାଇଛୁ। ବହୁତ ଅଧିକାରୀ ବୃନ୍ଦ ବି ଏଠି ଅଛନ୍ତି, ମେଡିକାଲ ଷ୍ଟାଫ ଅଛନ୍ତି, ଆଶା ୱାର୍କର୍ସ ଅଛନ୍ତି, ବହୁତ ପଞ୍ଚାୟତ ଏକ୍ସଟେନସନ ଅଫିସର୍ସ ଥିବେ। ମୋର ଗୋଟିଏ ଛୋଟ ଅନୁରୋଧ, ଜିଲ୍ଲାପାଳକୁ ଅନୁରୋଧ, ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସିଡିଏମଓ କୁ ଅନୁରୋଧ ଯେ ନୀତି ନିୟମ କାର୍ଯ୍ୟକ୍ରମ କରିଦେବା ଗୋଟିଏ ପଟେ, କିନ୍ତୁ କାର୍ଯ୍ୟକ୍ରମର ସୁନ୍ଦର ଭାବରେ ସୁପରିଚାଳନା କରିବା, ତାକୁ ଠିକ ଭାବରେ କାର୍ଯ୍ୟାନ୍ୱିତ କରିବା, ଏଇଟା ହେଉଛି ଜିଲ୍ଲା ପ୍ରଶାସନର କାର୍ଯ୍ୟ। ଆମେ ଲୋକସଭାରେ, ବିଧାନସଭାରେ ଆମେ ବିଲ୍ ପାରିତ କରିଦଉଛୁ, ଆମେ ନୂଆ ନୀତି ନିୟମ ଲାଗୁ କରିଦଉଛୁ, କିନ୍ତୁ କାର୍ଯ୍ୟାନ୍ୱିତ ଆପଣମାନେ କରିବେ, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଅଧିକାରୀ ବୃନ୍ଦ। ଜିଲ୍ଲାପାଳଙ୍କ ନେତୃତ୍ୱରେ ପାଖାପାଖି 24-25 ଲକ୍ଷ ଲୋକଙ୍କୁ ଆମ ଖୋର୍ଦ୍ଧା ଜିଲ୍ଲାରେ ଆୟୁଷ୍ମାନ କାର୍ଡ ବଣ୍ଟନ ହବ। କେବଳ ବଣ୍ଟନ ହବ ନାହିଁ, ତାପରେ ତାକୁ କାର୍ଯ୍ୟାନ୍ୱିତ କରିବାକୁ ପଡିବ। ମୁଁ ଗୋଟିଏ ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟଙ୍କୁ ଯେ ଯେତେ ବି ଆଶା ୱାର୍କର ଅଛନ୍ତି, ଯେତେ ବି ବ୍ଲକ ଏକ୍ସଟେନସନ ଅଫିସର୍ସ ଅଛନ୍ତି, ପଞ୍ଚାୟତ ଏକ୍ସଟେନସନ ଅଫିସର୍ସ ଅଛନ୍ତି, ମେଡିକାଲ ଅଫିସର୍ସ ଅଛନ୍ତି, ସମସ୍ତଙ୍କୁ ସୁନ୍ଦର ଭାବରେ ତାଲିମ ଦିଅନ୍ତୁ, ଟ୍ରେନିଂ ଦିଅନ୍ତୁ, ନହେଲେ ଅସୁବିଧା ହବ। ବହୁତ ବଡ଼ କାର୍ଯ୍ୟକ୍ରମ ଏଟା, ଛୋଟ କାର୍ଯ୍ୟକ୍ରମ ନୁହେଁ। ଜିଲ୍ଲାପାଳ ଏବେ କହୁଥିଲେ, 2-3 ମାସରେ ଆମେ ପ୍ରିଣ୍ଟ କରେଇକି ଆୟୁଷ୍ମାନ କାର୍ଡ ବଣ୍ଟନ କରିବୁ, କିନ୍ତୁ ଲାଗୁ କାଲିଠୁ ହେଇଯିବ। ଆପଣ ରାସନ କାର୍ଡ ଦେଖେଇଲେ ବି ଆପଣ ସାହାଯ୍ୟ ପାଇପାରିବେ, ପୁରୁଣା ସ୍ୱାସ୍ଥ୍ୟ ବୀମା କାର୍ଡ ଦେଖେଇଲେ ବି ସାହାଯ୍ୟ ପାଇପାରିବେ, କିନ୍ତୁ ଆମକୁ ସୁନ୍ଦର ଭାବରେ ଏଟାକୁ କାର୍ଯ୍ୟାନ୍ୱିତ କରିବାର ଅଛି। ଆମକୁ ସବୁ ଯେତେ ବି କାର୍ଡ ଭଲ ଭାବରେ ବଣ୍ଟନ କରିବାର ଅଛି। ମୋର 24 ବର୍ଷର ଭାରତୀୟ ପ୍ରଶାସନିକ ସେବାରେ ଅଭିଜ୍ଞତାକୁ ଆଧାର କରିକି କହୁଛି, ନୀତି ନିୟମ କାର୍ଯ୍ୟକ୍ରମ ଗୋଟେ ପଟେ, ତାର ସୁପରିଚାଳନା, ତାର କାର୍ଯ୍ୟାନ୍ୱୟନ ଗୋଟେ ପଟେ। ଯେତେ ବି ଆଶା ୱାର୍କର୍ସ ଅଛନ୍ତି, ମୁଁ ତାଙ୍କୁ ବିଶେଷ ଅନୁରୋଧ କରିବି, ମେଡିକାଲ ଅଧିକାରୀ ମାନଙ୍କୁ ଅନୁରୋଧ କରିବି ଯେ ଏଇ କାର୍ଯ୍ୟକ୍ରମକୁ, ଯୋଉଟା ବହୁତ ବଡ ସ୍ୱପ୍ନ ଅଛି ଆମ ସରକାରଙ୍କର, ସଫଳ କରିବାର ଅଛି। ଆମେ ସମସ୍ତେ ୟାକୁ ଭଲରେ ବୁଝିବା, କାର୍ଯ୍ୟାନ୍ୱିତ କରିବା, ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ। ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବା ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାରକୁ ଧନ୍ୟବାଦ ଦେବା, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବା। ପ୍ରଦୀପ ବାବୁକୁ, ଆମର ମାନନୀୟ ମନ୍ତ୍ରୀ ମହୋଦୟଙ୍କୁ ମୁଁ ଏଠିକାର ସାଂସଦ ହିସାବରେ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ସମୟ ବାହାର କରିକି ଆମର ଜିଲ୍ଲାକୁ ଆସିଲେ, ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ସମ୍ବୋଧିତ କରିବେ, କିଛିଟା କଥା କହିବେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ମୋ ସାଙ୍ଗରେ ତିନି ଥର ମହାପ୍ରଭୁ ଜଗନ୍ନାଥଙ୍କର ନାଁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।